କରୋନା କାଳରେ ରାଜ୍ୟରେ ଦୁଇ ଆସନ ବାଲେଶ୍ୱର, ତିର୍ତ୍ତୋଲରେ ଚାଲିଛି ଉପନିର୍ବାଚନ ପାଇଁ ମତଦାନ। ଦିନ 1ଟା ସୁଦ୍ଧା 40.51% ଭୋଟ। ବାଲେଶ୍ୱରରେ 41.36, ତିର୍ତ୍ତୋଲରେ 49.68% ଭୋଟିଂ। ଦୁଇଟି ଯାକ ଆସନରେ ଭୋଟ ଦେଲେ ପ୍ରମୁଖ ପ୍ରାର୍ଥୀ, ଜିତିବା ନେଇ କଲେ ଦାବି। ତିର୍ତ୍ତୋଲରେ ଭୋଟ ଦେଲେ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ ଓ ଚିରଞ୍ଜୀବ ବିଶ୍ୱାଳ। କରୋନା କଟକଣା ଭିତରେ ଚାଲିଛି ପ୍ରଥମ ଭୋଟ। ଭୋଟିଂ ଆଗରୁ ଥର୍ମାଲ ସ୍କ୍ରିନିଂ, ଗ୍ଲୋଭ୍ସ ପିନ୍ଧି ମତଦାନ କରୁଛନ୍ତି ଭୋଟର। ପିପିଇ କିଟ୍ ପିନ୍ଧି ଭୋଟ ଦେବେ କରୋନା ପଜିଟିଭ। ବିହାରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 94 ଆସନ ପାଇଁ ଚାଲିଛି ମତଗ୍ରହଣ। 1464 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 85 ଲକ୍ଷ ଭୋଟର। ରାଜଧାନୀରେ ଦାମୀ କାରରେ ହେଉଛି ଗଞ୍ଜେଇ କାରବାର। ଭୁବନେଶ୍ୱର ଉପକଣ୍ଠ ବଙ୍କୁଆଳରେ ଗାଡ଼ିକୁ ଧରିଲା ପୋଲିସ। 14 କେଜି ଗଞ୍ଜେଇ ସହ ଦୁଇ ଗିରଫ। କନ୍ଧମାଳରୁ ଭାୟା ବ୍ରହ୍ମପୁର ଦେଇ ଆସୁଥିଲା ଭୁବନେଶ୍ୱର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି 1201 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 697, ସ୍ଥାନୀୟ ଅଞ୍ଚଳରୁ 504। ଗତ 24 ଘଣ୍ଟାରେ ରାଜ୍ୟରେ 12 ଜଣଙ୍କ କରୋନା ମୃତ୍ୟୁ। 14,000 ତଳକୁ ଖସିଲା ଆକ୍ଟିଭ ମାମଲା। ଏବଂ ଆଜି ସର୍ବୋଚ୍ଚ ନେତା ବାଛିବ ସୁପର ପାୱାର ଆମେରିକା। ମତଦାନ ଜାରି। ଟ୍ରମ୍ପ ଓ ବାଇଡେନଙ୍କ ଭିତରୁ କିଏ ହେବେ ବିଜୟୀ, ତା ଉପରେ ସାରା ବିଶ୍ୱର ନଜର। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। କରୋନା କାଳରେ ରାଜ୍ୟରେ ଦୁଇଟି ଆସନ ବାଲେଶ୍ୱର ଆଉ ତିର୍ତ୍ତୋଲରେ ଚାଲିଛି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଦିନ 1ଟା ସୁଦ୍ଧା 40.51% ମତଦାନ ରେକର୍ଡ କରାଯାଇଛି। ବାଲେଶ୍ୱରରେ 41.36 ଏବଂ ତିର୍ତ୍ତୋଲରେ 39.68% ଭୋଟିଂ ହୋଇଛି। ଏ ଦୁଇ ସ୍ଥାନରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ନିର୍ବାଚନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ମତଦାନ ସୁରୁଖୁରୁରେ ଚାଲିଛି। ଭୋଟିଂ ପରସେଣ୍ଟେଜ ଏବେ ସୁଦ୍ଧା 1 ଓ କ୍ଲକ୍ରେ ଭୋଟିଂ ପରସେଣ୍ଟେଜ ବାଲେଶ୍ୱର ସଦରରେ 41.36% ଆଉ ତିର୍ତ୍ତୋଲରେ 39.68%। ଯଦି ଏଭରେଜ ନେବେ ତ 40.51% ଭୋଟିଂ ହେଇଛି ବାଇ 1 ଓ କ୍ଲକ୍। ଭୋଟିଂ ଏବେ କିଛି ସେମିତି ଲ ଆଣ୍ଡ ଅର୍ଡ଼ର କି ଅନ୍ୟ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟର କିଛି ଖବର ନାହିଁ। ଭୋଟିଂ ସ୍ମୁଥଲି ଚାଲିଛି। ମର୍ଣ୍ଣିଂରେ ଯେ EVM related କିଛିଟା ପ୍ରୋବ୍ଲେମ୍ କେତେଟା ଅଳ୍ପ କେତେଟା ବୁଥରେ ବାହାରିଥିଲା, ସେ ମଧ୍ୟ ଏବେ ସର୍ଟ ଆଉଟ୍ ହେଇଯାଇଛି। ସ୍ମୁଥଲି ପୋଲ୍ ଚାଲିଛି। ଏବେ ଯେହେତୁ ଏବେ ଟିକେ ଖରା ଟାଇମ୍ରେ ହେଲା, ଲଞ୍ଚ ଟାଇମ୍ ହେଲା, ଟିକେ ସ୍ଲୋ ଡାଉନ୍ ହେଇଛି, କିନ୍ତୁ ମୁଁ ଆଶା କରୁଛି 3ଟା ପରେ ପୁଣି ପିକଅପ୍ କରିବ ଆଣ୍ଡ ଦେନ୍ ଅନ୍ୟମାନେ ବି ଯେ ଭୋଟ୍ ଦେଇନାହାନ୍ତି ନିଶ୍ଚୟ ଆସିକି ଭୋଟ୍ ଦେବେ।
ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ତିର୍ତ୍ତୋଲରେ 2,39,153 ଜଣ ଭୋଟର 373ଟି ବୁଥରେ ମତଦାନ କରୁଛନ୍ତି। ସେପରି ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେଉଛନ୍ତି। କରୋନା କଟକଣା ଭିତରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ମତଦାନ ସମୟରେ ଭୋଟରଙ୍କର ଧାଡ଼ି ଭିତରେ 6 ଫୁଟର ଦୂରତା ବାଧ୍ୟତାମୂଳକ କରାଯାଇଛି। ମତଦାନ ଆଗରୁ ସମସ୍ତ ଭୋଟରଙ୍କର ଥର୍ମାଲ ସ୍କାନିଂ କରାଯାଇଛି। ଏହାପରେ ହାତ ଧୋଇବା ବାଧ୍ୟତାମୂଳକ ହୋଇଛି। ପୋଲିଂ କର୍ମଚାରୀ ପିପିଇ କିଟ୍ ପିନ୍ଧି ପୁରା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସେପରି କରୋନା ପଜିଟିଭ୍ ବ୍ୟକ୍ତି ମଧ୍ୟ ଭୋଟ ଦେଇପାରିବେ। ଯାହାର କରୋନା ପଜିଟିଭ୍ ଥିବ, ସେମାନେ ପିପିଇ କିଟ୍ ପିନ୍ଧି ସନ୍ଧ୍ୟାରେ ମତ ସାବ୍ୟସ୍ତ କରିବେ। ସେପଟେ ଦୁଇଟି ଯାକ ଉପନିର୍ବାଚନରେ ନେତା ଓ ପ୍ରାର୍ଥୀ ସେମାନଙ୍କ ମତଦାନ କରିଛନ୍ତି। ବାଲେଶ୍ୱର ଆସନରେ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ, କଂଗ୍ରେସର ମମତା କୁଣ୍ଡୁ ଏବଂ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେବା ପରେ ନିଜ ନିଜର ବିଜୟ ନେଇ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି ପ୍ରାର୍ଥୀମାନେ।
ଯେଉଁ ପ୍ରକାରର ଭିଡ଼ ଆମେ ସକାଳୁ ଆଜି ଦେଖିବା ପାଇଁ ପାଉଛୁ, ଡେଫିନେଟଲି ଇଏ ଶୁଭ ସଂକେତ ଯେ ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି ତାର ପ୍ରତିଫଳିତ ହେଉଛି ଯେ ଲୋକ ସୁବ୍ୟବସ୍ଥା ପାଇଁ ଯେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଡେଭଲପମେଣ୍ଟ ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି। ଆମେ ଆଶାବାଦୀ ଅଛୁ, ଗତଥର ଯେଉଁ ଭୋଟିଂ ପରସେଣ୍ଟେଜ ଥିଲା ସେଇ ପରସେଣ୍ଟେଜ ଆଚିଭ୍ ହେବ। ଏବଂ ଯେଉଁ ବାଇ ଇଲେକ୍ସନ କଥା ଆପଣ କହିଲେ, ଡେଫିନେଟଲି ଗୋଟେ ବାଇ ଇଲେକ୍ସନ ପାଇଁ ଲୋକମାନଙ୍କ ଭିତରେ ସ୍ପୃହା ଥାଏ, କାହିଁକିନା ଗୁଡ଼ାଏ ଚେଞ୍ଜେସ୍ ମାଇଣ୍ଡ ସେଟ୍ରେ ହୁଏ।
ଯଦି ସେମାନେ କିଛି ଭୁଲ କରିଥିଲେ, ସେ ଭୁଲକୁ ସୁଧାରିବେ। ବିଜୁ ଜନତା ଦଳ ଯେଉଁ ଏଜେଣ୍ଡା ଦେଇଥିଲା, ସେ ଏଜେଣ୍ଡା ଅନୁସାରେ କାମ କରିଛି। ତ ଡେଫିନେଟଲି ଆମେ ଲୋକଙ୍କ ପାଖକୁ ଯେତେବେଳେ ଯାଉଛୁ, ଲୋକମାନଙ୍କୁ ଆମେ ସେଟା ଦେଖେଇ ପାରୁଛୁ ଏବଂ ଲୋକମାନଙ୍କୁ ସେ ଆଶୀର୍ବାଦ ପାଉଛୁ ଯେ ଆପଣ ଏଇଟା କହିଥିଲେ, ଆମେ ଏଇଟା କରିଛୁ। ତ ଡେଫିନେଟଲି ଆମ ପାଖରେ ଗୋଟେ ମୁଦ୍ଦା ଅଛି ଯେ ଆମେ ଯାହା କହିଥିଲୁ ତାହା କରିଛୁ, ଯେଟାକି ଅନ୍ୟ ଦଳ ପାଖରେ ନାହିଁ।
କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ସମସ୍ତେ ଉତ୍ସାହିତ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
7ଟା ବେଳେ ଆସି ପହଞ୍ଚିଲି, ସେତେବେଳେ ଦେଖିଲି ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେଇଛନ୍ତି। ବାଲେଶ୍ୱର ଲୋକମାନେ ସତରେ ମାନେ ଶିକ୍ଷିତ, ବିବେଚିତ ଆଉ କର୍ମଠ ମଧ୍ୟ। ଆଉ ସେମାନେ ନିଶ୍ଚିତ ଜଣେ ଭଲ ପ୍ରତିନିଧିକୁ ବାଛିକି ତାଙ୍କର ନେତୃତ୍ୱ ଗୋଟେ ଭଲ ହାତରେ ଉଠେଇଦେବେ। ଦେଖନ୍ତୁ, ମୁଁ ପୁରା ପଜିଟିଭ୍ ଅଛି। ଆଉ ଯେମିତି ମୁଁ ସାନବେଳେ ପରୀକ୍ଷା ଦେବା ପାଇଁ ଆସିଲେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ମନ୍ଦିର ଯିବା, ବାପା ମାଆଙ୍କୁ ମୁଣ୍ଡିଆ ମାରିବା, ସେଇ ସବୁ କିଛି କରିକି ଆସିଛି। ଆଉ ଏଇଟା ଗୋଟେ କୋଇନ୍ସିଡେନ୍ସ କି ମୁଁ ମୋର ସ୍କୁଲରେ ହିଁ ଆସିଛି, ଏଇ ସ୍କୁଲରେ ହିଁ ପାଠ ପଢ଼ୁଥିଲି, ସାବିତ୍ରୀ ସ୍କୁଲରେ ଠିଆ ହେଇଛି ବର୍ତ୍ତମାନ। 126 ନମ୍ବର ବୁଥ୍ ମୋର। ତ ମୁଁ ମୋ ସ୍କୁଲରେ ହିଁ ଠିଆ ହେଇଛି। ଯେହେତୁ ମୁଁ ସେଇ ଫିଲିଂଟା ଅଛି ଯେମିତି ପରୀକ୍ଷା ଦେଲା ବେଳକୁ ଆସୁଥିଲି ଆଉ ମୋରି ସ୍କୁଲରେ ଠିଆ ହେଇଛି, ତ ଫିଲିଂ ଏକ୍ଜାକ୍ଟଲି ସେମ୍।
ବ୍ୟବସ୍ଥା ସରକାରୀ ତରଫରୁ ସବୁ ଠିକ୍ ଅଛି, କେବଳ ଭୋଟରମାନେ କିଛି ଅଛନ୍ତି ଡରୁଛନ୍ତି ଯେ କରୋନା ମାଡ଼ି ବସିବ, ସିଏ ଅଲଗା କଥା। କିନ୍ତୁ ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି। ଆପଣଙ୍କର 5ଟା ପର୍ଯ୍ୟନ୍ତ ଯାହା ହେବ ରେଜଲ୍ଟ ସେଟା ଅଲଗା କଥା। ଲୋକଙ୍କୁ ଆମେ କହୁଛୁ ତୁମେ ଯାଅ, ଖଣ୍ଡେ ଭୋଟ ଦେଇକି ଆସ।
କ'ଣ ରହିବ ଭାଗ୍ୟ ଫଳାଫଳ, କେମିତି କ'ଣ?
ଭାଗ୍ୟ ଫଳାଫଳ ତ ସେ ପଛ କଥା, ଆଉ ସେଇଟା ଆଉ ଆଗ କଥା ଆମେ କହିପାରିବୁନି ଆଜ୍ଞା। ସେଇଟା ଆପଣ ଯାହା ଦେଖୁଛନ୍ତି ମୁଁ ବି ସେଇଆ ଦେଖୁଛି। ଭାଗ୍ୟ ଫଳାଫଳ କଥାଟା ସେ ଆଗୁଆ କଥା ମୁଁ କହିବାକୁ ଆଦୌ ପ୍ରସ୍ତୁତ ନୁହେଁ କି ମୁଁ କହିପାରିବିନି।
ବାଲେଶ୍ୱରରେ କେମିତି ରହିଛି ଭୋଟ ଗ୍ରହଣ ବର୍ତ୍ତମାନ ସୁଦ୍ଧା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା ଅଛନ୍ତି ବର୍ତ୍ତମାନ ସମୟରେ ଦାମୋଦରପୁର ସ୍କୁଲରେ। ସୁମନା, ଦିନ 2ଟା ବାଜିଲାଣି ଏବଂ ମତଦାନ ହାର ଧୀରେ ଧୀରେ ବଢ଼ୁଛି କି ନା ଯେଉଁ ଲଞ୍ଚ ବ୍ରେକ୍ ଥାଏ ସେଥିପାଇଁ ଲୋକମାନଙ୍କର ଆସିବା ବା ଖରା ବଢ଼ିବା ଲାଗି କିଛିଟା କମିଯାଇଛି? ସକାଳେ କିଛି ଲୋକ ଆସିଥିଲେ, ସନ୍ଧ୍ୟାରେ ଆଉ କିଛି ଲୋକ ଭୋଟ ଦେବା ପାଇଁ ରହିଛନ୍ତି ଏବଂ ସବୁଠାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। କୌଣସି ଜାଗାରେ ବି କାଁ ଭାଁ ଛୋଟମୋଟ ଗଣ୍ଡଗୋଳର ସୂଚନା ନାହିଁ। ଶୃଙ୍ଖଳିତ ଭାବରେ ବାଲେଶ୍ୱରବାସୀ ଭୋଟ ଦେଉଛନ୍ତି କି?
ନିହାତି ଭାବରେ ସଂଗ୍ରାମ, ଯାହାକି କହୁଥିଲେ ଶୃଙ୍ଖଳିତ ଭାବରେ ବାଲେଶ୍ୱରରେ ମତଦାନ ଚାଲିଛି। ତେବେ ଆମେ ବର୍ତ୍ତମାନ ଯେଉଁ ଦାମୋଦର ସ୍କୁଲର ଅଛି 122 ନମ୍ବର ବୁଥରେ, ବର୍ତ୍ତମାନ ଯେହେତୁ ଲଞ୍ଚ ବ୍ରେକ୍ ଅଛି, ସଂଖ୍ୟା କମିଛି, ଭିଡ଼ କମିଛି। ସକାଳୁ ଲୋକମାନଙ୍କର ଭିଡ଼ ଥିଲା, ଏବେ ଜଣେ ଜଣେ ଆସୁଛନ୍ତି, ସଂଖ୍ୟା କମ୍ ରହିଛି। ତେବେ ଯେଉଁଭଳି ଭାବରେ ପ୍ରକ୍ରିୟା, ଯେଉଁମାନେ ମତଦାନ କରିବା ପାଇଁ ଆସିଛନ୍ତି ସେମାନଙ୍କର ଯେଉଁ ଥର୍ମାଲ ସ୍କାନିଂ ହେଉଛି, ସେମାନଙ୍କୁ ସାନିଟାଇଜର ଦିଆଯାଉଛି। ତେବେ ଏଠି ଯେଉଁ ଆଶା ଦିଦି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବେ। ଦିନ ତମାମ ବର୍ତ୍ତମାନ ଆପଣ ଏଠାରେ ଜଗି ରହିଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ତା ମଧ୍ୟରୁ କାହାରି ଟେମ୍ପରେଚର ଅଧିକା ବା କୌଣସି ଶାରୀରିକ ବ୍ୟତିକ୍ରମ ଆପଣ ଅନୁଭବ କରିଛନ୍ତି କି?
ନାଇଁ ଆଜ୍ଞା, ସେମିତି କିଛି ମୁଁ ବ୍ୟତିକ୍ରମ ଅନୁଭବ କରିନାହିଁ, ସେମିତି କିଛି ଅନୁଭବ
ଲୋକଙ୍କ ଭିତରକୁ ଛାଡୁଛନ୍ତି ଜଣେ ଜଣେ କରି?
ଆଜ୍ଞା, ଆମେ ତାଙ୍କୁ ପ୍ରଥମେ ହାତ ଧୋଉଛୁ, ସାବୁନରେ ହାତ ଧୋଉଛନ୍ତି। ଧୋଇ ସାରିଲା ପରେ ସେମାନେ ଆସି ଛିଡ଼ା ହେଉଛନ୍ତି। ତାପରେ ତାଙ୍କ ହାତ ଶୁଖିଲା ପରେ ଆମେ ସାନିଟାଇଜର କରୁଛୁ। ସାନିଟାଇଜର କରିସାରିଲା ପରେ ଆମେ ତାଙ୍କୁ ଡାହାଣ ହାତରେ ଲଗାଇବା ପାଇଁ ଗୋଟେ ଗ୍ଲୋଭ୍ସ ଦେଉଛି। ଯାହାର ନାହିଁ ମାସ୍କ ତାକୁ ମାସ୍କ ଦେଉଛୁ। ତାପରେ ଆମେ ତାଙ୍କ ଟେମ୍ପରେଚରଟା ମାପୁଛୁ। ଟେମ୍ପରେଚର ମାପିବା ପରେ ଆମେ ତାଙ୍କୁ ଛାଡ଼ୁଛୁ।
ଯେଉଁଭଳି ଭାବରେ ଶୁଣୁଥିଲେ, ଯେଉଁ ପ୍ରକ୍ରିୟା ନିୟମ କରାଯାଇଛି, କୋଭିଡ ନିୟମକୁ ମାନୁଛନ୍ତି ସମସ୍ତେ ଏବଂ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି। ଏବଂ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ 122 ନମ୍ବର ବୁଥରେ ବର୍ତ୍ତମାନ ଏଇଠି ମତଦାନ ପ୍ରକ୍ରିୟା ଚାଲୁ ରହିଛି। ସେପଟେ ଗୋଟିଏ ବୁଥ ବନ୍ଦ ରଖାଯାଇଛି, କାରଣ ଲଞ୍ଚ ବ୍ରେକ୍ ଅଛି। ତେବେ ଏହି ସମୟରେ ଖାଁ ଖାଁ ରହିଛି, ଫାଙ୍କା ରହିଛି, କାରଣ ସକାଳରୁ ଯେଉଁ ଫ୍ଲୋ ଥିଲା, ଯେଉଁ ଲୋକମାନେ ମତଦାନ କରିବାକୁ ଆସୁଥିଲେ, ଏବେ ଟିକେ ଭିଡ଼ କମିଯାଇଛି, ଫାଙ୍କା ଫାଙ୍କା ରହିଛି। କାରଣ ଏ ହେଉଛି ମଧ୍ୟାହ୍ନ ସମୟ, ହୁଏତ ଟିକେ ଖରା ଗଡ଼ିଲା ପରେ ଲୋକମାନେ ପୁଣି ମତଦାନ କରିବା ପାଇଁ ଆସିବେ। ଯାହା ଅନୁମାନ କରାଯାଉଛି ପାଖାପାଖି 45ରୁ 47% ଯାହାକି ମତଦାନ ହେଇଥିବାର ଅନୁମାନ କରାଯାଉଛି, ଯାହା ସ୍ପଷ୍ଟ ଚିତ୍ର ଆସିନାହିଁ। ତ ଏଠାରେ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଜଣେ ଜଣେ ଲୋକ ଆସିଲେ, ଯେଉଁ ଭୋଟିଂ ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଏଠାରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ତେବେ ଆପଣ ଦେଖୁଛନ୍ତି ଏହି ପରିସର ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଫାଙ୍କା ରହିଛି, ଯେତେବେଳେ କି ସକାଳ ଠାରୁ ଯେଉଁ 7ଟା ବେଳେ ଯେତେବେଳେ ପୋଲିଂ ଆରମ୍ଭ ହୋଇଥିଲା ତା ପୂର୍ବଠାରୁ ମଧ୍ୟ ଏଠାରେ ଭିଡ଼ ଲାଗି ରହିଥିଲା, କିନ୍ତୁ ଏବେ ଫାଙ୍କା ରହିଛି। ସାର୍, ଏବେ ବର୍ତ୍ତମାନ ଫାଙ୍କା ରହିଛି ଲଞ୍ଚ ବ୍ରେକ୍ ପାଇଁ ବୋଧେ?
ଲଞ୍ଚ ବ୍ରେକ୍ ପାଇଁ ଟିକେ ଫାଙ୍କା ରହିଛି। ଆଉ
କିଭଳି ଭାବରେ ଏଠାରେ ଚାଲିଛି ମତଦାନ?
ଭଲ ଶାନ୍ତି ଶୃଙ୍ଖଳା ମଧ୍ୟରେ ଚାଲିଛି।
ଇଭିଏମ୍ ମେସିନରେ କୌଣସି ତ୍ରୁଟି?
ନା, ତ୍ରୁଟି କିଛି ହେଇନାହିଁ।
ନିହାତି ଶୁଣିଥିଲେ, କୌଣସି ଏଠାରେ ମଧ୍ୟ ତ୍ରୁଟି ନାହିଁ ଇଭିଏମ୍ ମେସିନ୍ରେ। କେବଳ ସକାଳେ ସାବିତ୍ରୀ ସ୍କୁଲରେ 129 ନମ୍ବର ବୁଥରେ ଯାଇକି ଇଭିଏମ୍ ମେସିନ୍ର ତ୍ରୁଟି ଥିଲା ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭୋଟିଂ ହେବ ସେ ନେଇ ମଧ୍ୟ ପୋଲିସ ନିଜେ, ଏସ୍ପି ମଧ୍ୟ ସେ ସୁଧାଂଶୁ ଶେଖର ମିଶ୍ର ସେ ନିଜେ ମଧ୍ୟ ବିଭିନ୍ନ ବୁଥକୁ ଯାଇଛନ୍ତି ଏବଂ ଯାହାକି ପେଟ୍ରୋଲିଂ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ଯେଉଁ ଚାଲିଛି ବର୍ତ୍ତମାନ ଏଠାରେ ପୋଲିଂ ଭୋଟିଂ ହେବ, ଏଠାରେ ମଧ୍ୟ ଲୋକମାନେ ଲାଇନରେ ଅଛନ୍ତି। ସେପଟ କାଉଣ୍ଟର ଫାଙ୍କା ଥିଲା, କିନ୍ତୁ ଏଠାରେ ଯେଉଁ ବୁଥ ନମ୍ବର 117 ରହିଛି ଏଠାରେ ମଧ୍ୟ ଲୋକମାନେ ଲମ୍ବା ଧାଡ଼ିରେ, ଅଳ୍ପ ଧାଡ଼ି ଅଛି ଏବଂ ଭିତରକୁ ଜଣେ ପରେ ଜଣେ ଯାଉଛନ୍ତି ଏବଂ ଜଣେ ମାଉସୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଭୋଟିଂ ପାଇଁ ଆସିଛନ୍ତି। ତ ଆପଣ ମଧ୍ୟ ଆସିଛନ୍ତି, ଏବେ ମଧ୍ୟାହ୍ନ ସମୟ ଫାଙ୍କା ରହିଛି, କିଭଳି ଅଭିଜ୍ଞତା କହିବେ ଏଇ କରୋନା କଟକଣା ଭିତରେ ମତଦାନକୁ?
ବହୁତ ସିଷ୍ଟମେଟିକାଲି ଚାଲିଛି। କରୋନାକୁ ଆଖି ଆଗରେ ରଖିକି ସମସ୍ତେ ବହୁତ ସଚେତନ ଅଛନ୍ତି। ତେଣୁକରି ଲୋକ ଯେହେତୁ ଏଇଟା ବାଇ ଇଲେକ୍ସନ୍, ତ ସମସ୍ତେ ବହୁତ ମାନେ ଗ୍ୟାପ୍ ଗ୍ୟାପ୍ରେ ଆସୁଛନ୍ତି, କାହିଁକିନା ଭିଡ଼ ହେଲେ ଅସୁବିଧା ହେବ ବୋଲି ସମସ୍ତଙ୍କୁ ଆମେ ଲୋକମାନେ ଆଲୋଚନା କରିଥିଲେ। ତ ଆରାମସେ 300 ଲୋକ ପରେ ପ୍ରାୟ ଭୋଟ ଦେଇସାରିଛନ୍ତି ଏବଂ ଏବେ ଲଞ୍ଚ ପରେ ପୁଣି ଭିଡ଼ ଆରମ୍ଭ ହେଇଯିବ।
ନିହାତି ଭାବରେ ଯେଭଳି ଭାବରେ କରୋନା କଟକଣାକୁ ନେଇକି ସମସ୍ତେ ଭୋଟ ଦେଉଛନ୍ତି ଏବଂ ଗୋଟେ ମନ ଭିତରେ କୋଉଠି ନା କୋଉଠି ଗୋଟେ ଡର ରହିଯାଇଥିଲା ଲୋକମାନଙ୍କ ଭିତରେ, ଭିଡ଼କୁ ଯିବା କି ନାହିଁ, ମତଦାନ ହେବ କି ନାହିଁ। କିନ୍ତୁ ସେ ନେଇ ପୂର୍ବରୁ ମଧ୍ୟ ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ଏଭଳି ମତଦାନ କେନ୍ଦ୍ରକୁ କିଭଳି ଭାବରେ ଭୋଟରମାନେ ଆସିବେ ଏବଂ ସେମାନଙ୍କର ମତ ସାବ୍ୟସ୍ତ କରିବେ, ଏ ଦିଗରେ ସମସ୍ତେ ବର୍ତ୍ତମାନ ଗୁରୁତ୍ୱାରୋପ କରୁଛନ୍ତି। କିନ୍ତୁ ଦେଖାଯାଇଛି ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ଆସିବା ପୁଣି ଆରମ୍ଭ ହେଉଛି। ଯେଉଁ ମଧ୍ୟାହ୍ନର ବିରତି ପରେ ପୁଣି ଲୋକମାନଙ୍କର ଆଶା କରାଯାଉଛି ଆହୁରି ଲୋକମାନେ ଆସିବେ ଏବଂ ସେମାନଙ୍କର ହେଉଛି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିବେ। ସଂଗ୍ରାମ,
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାସ୍ତା ନାହିଁ ତ ଭୋଟ ନାହିଁ। ଉପନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ତିର୍ତ୍ତୋଲରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା। କଟରା ପଞ୍ଚାୟତର ବେଗୁନିଆ ଗାଁର 5ଟି ୱାର୍ଡ ରାସ୍ତା ସମସ୍ୟା ଦେଇ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଥିଲେ। ଅନେକ ବୁଝାସୁଝା ପରେ 4ଟି ୱାର୍ଡ ମତଦାନ ଦେଉଥିବା ବେଳେ 19 ନମ୍ବର ୱାର୍ଡ ଜିଦ୍ରେ ଅଟଳ ରହିଛି। ହାଜିନଗର ୱାର୍ଡରେ ଏପର୍ଯ୍ୟନ୍ତ ମତଦାନ ହୋଇନାହିଁ। ରାସ୍ତା ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ କରିବେ ବୋଲି ଜିଦ୍ରେ ଅଟଳ ଅଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ଗୋଟିଏ ପଟେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି, କିନ୍ତୁ ଅନ୍ୟପଟେ ଅନେକ ଅଞ୍ଚଳରେ ବା କିଛି ନିର୍ଦ୍ଦିଷ୍ଟ ୱାର୍ଡରେ ଲୋକମାନେ ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଅଡ଼ି ବସୁଛନ୍ତି। ଯଦି ସେମାନଙ୍କ ସମସ୍ୟା ସମାଧାନ ହେଉନି, ରାସ୍ତା ତିଆରି କରାଯାଉନି, ତାହେଲେ ସେମାନେ ଭୋଟ ବର୍ଜନ କରୁଛନ୍ତି। କ'ଣ ରହୁଛି ଲୋକଙ୍କର ଦାବି?
ଦେଖନ୍ତୁ ସଂଗ୍ରାମ, ଆମେ କଟରା ପଞ୍ଚାୟତରେ ଅଛୁ, ତିର୍ତ୍ତୋଲ ବ୍ଲକର କଟରା ପଞ୍ଚାୟତର ହାଜିନଗରରେ ଅଛୁ। ଏଇ ଯେଉଁ କଟରା ପଞ୍ଚାୟତର ପାଖାପାଖି 3ଟି ଗାଁ ଭୋଟ ବର୍ଜନ କରିଥିଲେ ଏବଂ ଗୋପାଳପୁର ପଞ୍ଚାୟତର ପାଖାପାଖି 5ଟି ଗାଁ ଭୋଟ ବର୍ଜନ କରିଥିଲେ। କିନ୍ତୁ କଟରା ପଞ୍ଚାୟତର କୋରକରା ଏବଂ ବେଗୁନିଆ କିଛି ଲୋକ ଯାଇକି ଭୋଟ ସେମାନେ ଦେଲେଣି। କିନ୍ତୁ ମୁଁ ସିଧାସଳଖ ବିକାଶକୁ କହିବି ଏ ଚିତ୍ର ଦେଖିବା ପାଇଁ। ହାଜିନଗରର ଏଇ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଭୋଟ ବର୍ଜନ କରିଛନ୍ତି ଏବଂ ତାଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଥିଲା, ରାସ୍ତା ସମସ୍ୟା ଦୂର ହେଇନି, 10 ମେନ୍ କେନାଲ ଉପରେ ପକ୍କା ସଡ଼କ ନାହିଁ, ଯେଉଁଥିପାଇଁ କି ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ସେଥିପାଇଁ ସେମାନେ ଆଜି ଭୋଟ ବର୍ଜନ କରିଛନ୍ତି। ଏବଂ ହଂସୁଆ ନଦୀର ଯେଉଁ ପାଣି, ହଂସୁଆ ନଦୀର ଯେଉଁ ଡ୍ରେନେଜ ସିଷ୍ଟମର ଅବ୍ୟବସ୍ଥା ରହିଛି, ଯେଉଁଥିପାଇଁ କି ହଂସୁଆ ନଦୀରେ ଯେତେବେଳେ ବନ୍ୟା ଆସୁଛି ସେତେବେଳେ ପାଖାପାଖି ଲୋକଙ୍କର ଘର ବୁଡ଼ୁଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏଇ ଗାଁର ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କ'ଣ ରହିଛି ସମସ୍ୟା, କାହିଁକି ଆପଣ ଆଜି ଭୋଟ ବର୍ଜନ କରିଛନ୍ତି?
ମୁଁ ପ୍ରସନ୍ନ କୁମାର ରାୟ, ଏ ଗାଁର ୱାର୍ଡ଼ ସଭ୍ୟ ଅଟେ। ଆମର ମୁଖ୍ୟ ସମସ୍ୟା ହେଉଛି 10 ମେନ୍ କେନାଲ ବନ୍ଧ। ଆମେ 5ଟା ଗାଁର ଲୋକ ଯେତେବେଳେ ପଦାକୁ ବାହାରିବୁ, ମେଡ଼ିକାଲକୁ ବାହାରିବୁ, ଆମର ଗୋଟିଏ ରାସ୍ତା ହେଉଛି 10 ମେନ୍ କେନାଲ ବନ୍ଧ। ସେ ବନ୍ଧର ସମସ୍ୟା, ବର୍ଷା ସିଜିନ୍ ହେଲେ ଆମେ ରାସ୍ତାକୁ ବାହାରି ପାରୁନୁ, ମେଡ଼ିକାଲକୁ ଯିବା ପାଇଁ ହେଲେ ରୋଗୀ ନେଇ ଯାଇପାରୁନୁ, ଆଉ ହାଟ ବଜାର କରିବାକୁ ଗଲେ ସେଇ ଗୋଟିଏ ବାଟ, ଆଉ ଅଲଗା ରାସ୍ତା ନାହିଁ, ଯେଉଁ ରାସ୍ତାରେ କି ଆମର ମାନେ ବେଶୀ ଧନ ଜୀବନ କ୍ଷୟକ୍ଷତି ହେଉଛି। ପାଖରେ ହଂସୁଆ ନଦୀ, ହଂସୁଆ ନଦୀର ପାଣି ଓଭରଟେକ୍ କରିକିରି ଆମର ଯେଉଁ ଧାନ ଜମି ଫସଲ ନଷ୍ଟ କରୁଛି, ସେଥିପାଇଁ ଡ୍ରେନେଜ୍ କଟ୍ ଗୋଟେ ଆମର
ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ କରି କୋଉ କୋଉ ଗାଁ ଭୋଟ ବର୍ଜନ କରିଛନ୍ତି ଏବଂ କ'ଣ ଦାବି ରହୁଛି ଆପଣଙ୍କର?
ବର୍ତ୍ତମାନ 10 mm କେନାଲ ରେ ଯେଉଁମାନେ ମୁଖ୍ୟ, ଯେଉଁମାନେ ତାଙ୍କର ପ୍ରକୃତ ଗୋଟିଏ ରାସ୍ତା 10 mm କେନାଲ ଯେଉଁ ଗାଁ ସବୁ ରହୁଛି, ସେମାନେ ସବୁ ବର୍ଜନ କରିଛନ୍ତି। ଆମର ରହିଛି ହାଜିନଗର, କୋରକର ଗୋଟେ ପଡ଼ା, ଗୋଟେ ଗାଁ ରହିଛି, ତାପରେ ମଇଦିପୁର, ଗୋପାଳପୁର, କଣ୍ଠିଗଡ଼ିଆ, ଖୋର୍ଦ୍ଧା ସାହି, ଯେଉଁମାନେ ଏଇ ରାସ୍ତାରେ ଅଛନ୍ତି ସେମାନେ ଭୋଟ ବର୍ଜନ କରିଛନ୍ତି ଏପର୍ଯ୍ୟନ୍ତ।
ଆପଣ ଭୋଟ ଦେବେ ନା ନାହିଁ?
ନାଇଁ, ଭୋଟ ଆମେ ଦେବୁନି ବୋଲି ନିଷ୍ପତ୍ତି ନେଇଛୁ।
ଜମା ବି ଭୋଟ ଦେବେନି, ଯିବେନି ଆଜି ବୁଥକୁ?
ନାଇଁ, ଆଜି ଆମେ ଯିବୁନି ବୁଥକୁ। ଆମେ ନିଷ୍ପତ୍ତି ନେଇଛୁ, ସମସ୍ତେ ଗ୍ରାମବାସୀ ମିଶି କମିଟି ମେମ୍ବର ବସି ନିଷ୍ପତ୍ତି ନେଇଛୁ, ଭୋଟ ଦେବାକୁ ଯିବୁ ନାହିଁ।
ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କାହିଁକି ଆଜି ଭୋଟ ବର୍ଜନ କରୁଛନ୍ତି?
ମୋ ନାଁ ବୀଣାପାଣି ରାୟ। ମୁଁ ଏଠି 50 ବର୍ଷ ହେଲା ଆଇଲି। ଏଠି 20 ବର୍ଷ ହେଲା ଭୋଟ ପାଉଛନ୍ତି ସେମାନେ। ସେମାନେ ଆମକୁ ଭୋଟ ନେଉଛନ୍ତି, କିନ୍ତୁ ରାସ୍ତା ଖଣ୍ଡେ କରିଦେଉନାହାନ୍ତି। ଆମେ ବହୁତ ଅସୁବିଧାରେ ରହୁଛୁ। ଆମ୍ବୁଲାନ୍ସକୁ ଡାକିଲେ ସେ ବି ଆସୁନାହିଁ। ଆମେ କେମିତି ରହିବୁ? ଆଉ ହଂସୁଆ ପାଣି ତ ପଶିକିରି ସିଏ ନାରଖାର କରି ପକାଉଛି। ଆମେ କେମିତି ଏଠି ଚଳିବୁ? କ'ଣ କରିବୁ? ବୁଢ଼ା ବୁଢ଼ୀ ହେଲୁ, ରୋଗ ଶଯ୍ୟାରେ ପଇଲୁ। ତାକୁ ଆମ୍ବୁଲାନ୍ସ ଡାକିଲେ ବି ଆମ୍ବୁଲାନ୍ସ ଆସୁନାହିଁ। ଏ ଯେଉଁ ଖାଲ ଖମା ହେଇଛି, ଆମ୍ବୁଲାନ୍ସ ଆସୁନାହିଁ। ଆଉ ଅଛଟରେ ପଡ଼ି ମରିବୁ, ଆଉ କ'ଣ ଉପାୟ ଆମର କ'ଣ ଅଛି? ରାସ୍ତା ଖଣ୍ଡିଏ ଆମର ନିହାତି ଦରକାର। ହଂସୁଆ ନଈରେ ସେ ଯେଉଁ ପାଣି ପଶୁଛି, ସେଠି ଗୋଟେ ଡ୍ରେନ୍ ଦରକାର।
ଯାହା କ୍ଷୋଭର ସହିତ ଜଣାଉଥିଲେ। ଆମ ସହିତ ଜଣେ ଛୋଟ ଝିଅ ଅଛନ୍ତି। କ'ଣ କହିବେ, ଆପଣ ପାଠ ପଢ଼ିବା ପାଇଁ ଯାଉଥିବେ, ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବେ?
ନମସ୍କାର, ମୋ ନାଁ ହେଉଛି ପ୍ରଜ୍ଞା ପରମିତା ରାୟ। ମୁଁ ଏଠି ଛୁଆବେଳୁ ଦେଖି ଆସୁଛି, ରାସ୍ତା କାମ ତ ନାହିଁ ଆଜି ଯାଏ। ଆଉ ସବୁବେଳେ ଆସିବେ, ଯେତେବେଳେ ବି କୁହାହେବ ରାସ୍ତା କାମ କରନ୍ତୁ ବୋଲି, ଆସିବେ, ବାଲି ପକେଇଦେବେ, ବର୍ଷା ହେବ, ବାଲି ପଳେଇଲା, ତାପରେ ଆଉ ରାସ୍ତା କାମ ନାହିଁ। ତାପରେ ଏମିତି ଆମେ ସ୍କୁଲ ଯିବୁ, ପଢ଼ିବୁ, ଉଠିବୁ, ଏମିତି ପଢ଼ିବା ଉଠା କରିକି ଆସିବୁ। ତାପରେ ଏମିତି ବହୁତ ଅସୁବିଧା ହେଉଛି ଆମକୁ, ଏତେ ଅସୁବିଧା ହେଉଛି। ଆଉ ବର୍ଷା ସିଜନ୍ ଯେତେବେଳେ ଆସୁଛି, ପାଣି ପୁରା ହେଇଯାଉଛି, ଘରୁ ବାହାରକୁ ବି ଆସି ହେଉନି। ସେଥିପାଇଁ ଆମକୁ ସ୍କୁଲ ଯିବାକୁ ଏତେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆମ ସରକାରକୁ କି ଆମର ଏଠି ପିଚୁ ରାସ୍ତା ହେଉ।
ଯାହା ଛୋଟ ଝିଅ ଜଣେ କହୁଥିଲେ କି ରାସ୍ତା ଗୋଟେ ମୌଳିକ ସମସ୍ୟା ରହୁଛି, ମୌଳିକ ସମସ୍ୟା ରହୁଛି। ରାସ୍ତା କାମ କରିବା ପାଇଁ ଦାବି କରୁଛନ୍ତି ଏବଂ ରାସ୍ତା କାମ ହେଇନଥିବାରୁ ଆଜି ଭୋଟ ବର୍ଜନ କରୁଛନ୍ତି। ଗଣତନ୍ତ୍ରର ଏ ମହାପର୍ବରେ ଏଇ ଲୋକମାନେ ସାମିଲ ହେଇପାରୁନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଦାମୀ କାରରେ ହେଉଛି ଗଞ୍ଜେଇ କାରବାର। ଆଜି ଏଭଳି କିଛି ପର୍ଦ୍ଦାଫାଶ କରିଛି ପୋଲିସ। ଏ ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱର ଆସୁଛି ଭାୟା ବ୍ରହ୍ମପୁର। ଭୁବନେଶ୍ୱର ବଙ୍କୁଆଳ ପାଖରୁ ଏ ଦାମୀ ଗାଡ଼ିକୁ ଧରିଛି ପୋଲିସ। ଏହା ସହିତ 14 କିଲୋ ଗଞ୍ଜେଇ ଜବତ କରିଛି। ବେଆଇନ ଗଞ୍ଜେଇ କାରବାରରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ କାରକୁ ମଧ୍ୟ ଜବତ କରିଛି ପୋଲିସ।
ଗତକାଲି ଶହୀଦନଗର ଥାନାରେ, ଶହୀଦନଗର ଥାନା ଅଫିସର ଏବଂ ଷ୍ଟାଫ୍ ଖବର ପାଇକି ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି, ଦୁଇଟି କାର୍ ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ୍, ଯେଉଁ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଆମର ସସ୍ପେକ୍ଟ ହେଉଛି ଏମାନେ ହେବିଚୁଆଲ ଗଞ୍ଜେଇ ଭଳିଆ ଟ୍ରାନ୍ସପୋର୍ଟ କାରବାର କରନ୍ତି। ଅଧିକ ତଦନ୍ତ ଜାରି।
ମୋଡସ୍ ଅପରେଣ୍ଡି କ'ଣ ସାର୍?
ମୋଡସ୍ ଅପରେଣ୍ଡି ଏଇଭଳିଆ ଦାମୀ କାର ନେଲେ ଯେମିତି ସନ୍ଦେହ ନ ହେବ, ସେଇଭଳିଆ ନିଅନ୍ତି। କିନ୍ତୁ ଯେହେତୁ କନ୍ଧମାଳ ଲିଙ୍କ ରହୁଛି, ଆମେ ଏଟାକୁ ଟିକେ କିଛି ସମୟ ଲାଗିବ ତାର ଡିଟେଲ ତାଙ୍କର ନେଟୱାର୍କ ବାହାର କରିବା ପାଇଁ।
ବିହାର ବିଧାନସଭା ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। 1464 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 2 କୋଟି 85 ଲକ୍ଷ ଭୋଟର। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 94 ଆସନରୁ ବିଜେପି 46, ଜେଡିୟୁ 43ଟି ଆସନରେ ଏବଂ ଭିଆଇପି ପାଞ୍ଚଟି ଆସନରେ ଲଢ଼ୁଛନ୍ତି। ସେପରି ଆରଜେଡି 56, କଂଗ୍ରେସ 24, ସିପିଆଇ 4, ସିପିଏମ୍ 4 ଏବଂ ସିପିଆଇ ଏମ୍ଏଲ୍ ଅବଶିଷ୍ଟ ଆସନରେ ଲଢ଼ୁଛନ୍ତି। 2015 ନିର୍ବାଚନରେ ଏ 94ଟି ଆସନରୁ ଆରଜେଡି 33, ଜେଡିୟୁ 30, କଂଗ୍ରେସ 7 ଆଉ ବିଜେପି 20ଟି ଆସନ ପାଇଥିଲେ। ହେଲେ ଚଳିତ ବର୍ଷ ନିର୍ବାଚନରେ ବିଜେପି ଆଉ ଜେଡିୟୁ ମେଣ୍ଟ କରି ଲଢ଼ୁଛନ୍ତି, ତେଣୁ ସମୀକରଣ ବଦଳିବାର ସମ୍ଭାବନା ଅଛି।
पूरा उम्मीद है, वोट डाले हैं, पूरा उम्मीद है। पूरा बिहार के लोग उत्साहित है, बदलाव चाहता है बिहार के जनता। बिहार के जनता के लहर है, गंगा बह रही है, लहर का बदलाव का। पूरा रिपोर्ट मिला है हम लोग का, सब जगह से जीत रहे हैं। महागठबंधन सब जगह से जीत रहा है, पूरा रिपोर्ट है हमको। पूरा जनता के बिहार के जनता रिपोर्ट दे रहा है।
दूसरे चरण का मतदान जो है वो शुरू हो चुका है और मैं सभी बिहार के लोगों से अपील करूंगा कि सभी लोग जो है मतदान केंद्र पर जाकर के इस लोकतंत्र का जो फेस्टिवल है, जो लोकतंत्र का जो त्यौहार है, इसमें भागीदारी ज़्यादा से ज़्यादा लें। जो बदलाव लोगों के मन में है, आज बिहार के लोग पढ़ाई, दवाई, कमाई, सिंचाई, महंगाई और सुनवाई और कार्रवाई वाली सरकार को चुनना चाहते हैं। मुझे पूरा भरोसा है कि लोकतंत्र में सब लोग अपने मतों का इस्तेमाल करके
बदलाव जरूर करेंगे।
बिल्कुल इम्पोर्टेंट है। देखिए, पोलिंग तो फर्स्ट फेज, सेकंड फेज, तीनों फेज बहुत इंपॉर्टेंट है। बिहार के लिए बहुत इंपॉर्टेंट है और ये अधिकार है मतदाताओं का, ये अधिकार है अगले आने वाले 5 साल में अपना बेहतर भविष्य चुनने का। उनके पास ये एकमात्र मौका होता है। इसमें अगर कहीं चूक हो गई, इसमें अगर कहीं ढिलाई हो गई तो 5 साल हम लोग के बर्बाद हो जाते हैं। तो इसीलिए मैंने सबसे अपील भी की है, आग्रह भी किया है कि अपने अधिकार का इस्तेमाल ज़रूर करें। जो आपको लगता है कि आपके भविष्य को बेहतर बना सकता है, जो बिहार को बेहतर विकास की राह पर लेकर जा सकता है, उनको ज़रूर चुनें।
ସେପରି ମଧ୍ୟପ୍ରଦେଶର 28ଟି ଆସନରେ ଆଜି ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ସକାଳ 7ରୁ କୋଭିଡ ନିୟମ ପାଳନ କରି ଭୋଟର ମତଦାନ କରୁଛନ୍ତି। ସକାଳେ ଥଣ୍ଡା ପଡ଼ୁଥିଲେ ମଧ୍ୟ ସକାଳୁ ସକାଳୁ ମତଦାନ କେନ୍ଦ୍ର ଆଗରେ ଧାଡ଼ି ଲଗାଇଛନ୍ତି। ଏ ନିର୍ବାଚନର ଫଳାଫଳ ପ୍ରମାଣ କରିବ ମଧ୍ୟପ୍ରଦେଶରେ ଶିବରାଜ ସିଂ ଆଗକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗାଦିରେ ରହିବେ କି ନାହିଁ। ବହୁମତ ପାଇଁ ବିଜେପିକୁ ମଧ୍ୟପ୍ରଦେଶରେ ମାତ୍ର 8ଟି ଆସନ ଆବଶ୍ୟକ। ଏ ମତଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ 48 କମ୍ପାନୀ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ସକାଳ 7ରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ମଧ୍ୟପ୍ରଦେଶରେ 29ଟି ବିଧାନସଭା ଆସନ ଖାଲି ରହିଛି। ସେଥିରୁ 28ଟି ଆସନରେ ଉପନିର୍ବାଚନ ଚାଲିଛି। କଂଗ୍ରେସରୁ 25 ବିଧାୟକ ଇସ୍ତଫା ଦେଇଥିଲେ, 3 ଜଣ ବିଧାୟକଙ୍କର ମୃତ୍ୟୁ ଘଟିଛି। କଂଗ୍ରେସରୁ ଇସ୍ତଫା ଦେଇଥିବା ସମସ୍ତ 25 ବିଧାୟକ ବିଜେପିକୁ ଆସିଥିଲେ। ଏହାପରେ ସେଠାରେ ଏ 25 ଦଳବଦଳ କରିଥିବା ନେତାଙ୍କୁ ଟିକେଟ୍ ଦେଇ ବିଜେପି ଉପନିର୍ବାଚନ ମଇଦାନକୁ ଓହ୍ଲାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।